ପ୍ରଥମେ ଆସନ୍ତୁ କୁମ୍ଭ ରାଶିର ଧନ ରାଶିଫଳ କିପରି ଯିବ ଆଲୋଚନା କରିବା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଧନ ସମ୍ପର୍କିତ ଦିନ ଭଲ ରହିପାରେ। ନିରନ୍ତର ପରିଶ୍ରମ ଓ ଧୈର୍ଯ୍ୟ ଆପଣଙ୍କୁ ଆର୍ଥିକ ସଫଳତା ଦିଗରେ ନେଇଯିବ। ଆଜି ଆପଣଙ୍କର ଆୟ ବଢ଼ିବାର ସଂକେତ ମିଳୁଛି, ଯାହା ଆପଣଙ୍କ ପାଇଁ ଖୁସିର କାରଣ ହେବ। ଯଦି ଆପଣ ଗତ କିଛି ସମୟରେ କୌଣସି ଋଣ ବା ଧାର ନେଇଥିଲେ, ତେବେ ଏହି ଅତିରିକ୍ତ ଧନ ତାହା ଶୋଧ କରିବାରେ ସହାୟତା ହେବ। ଆଜି ଆପଣଙ୍କ ପାଇଁ ମୁଖ୍ୟ ପରାମର୍ଶ ହେଉଛି, ନିଜ ଭଲ ଆର୍ଥିକ ଛବିକୁ ରକ୍ଷା କରନ୍ତୁ ଓ ଯେଉଁମାନେ ଆପଣଙ୍କୁ ସମୟରେ ସହଯୋଗ କରିଥିଲେ ସେମାନଙ୍କ ପ୍ରତି ଆଦର ଓ ବିଶ୍ୱାସ ରଖନ୍ତୁ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଆୟ, ଋଣ ଶୋଧ ଓ ଭରସା ରକ୍ଷାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦିଗକୁ ଯିବା ଓ କିଛି ନୂଆ କରି ଦେଖାଇବାର ଇଚ୍ଛା ଆପଣଙ୍କୁ ଆଗକୁ ନେଇଯିବ। ଆଜି ଆପଣଙ୍କର ଚାକିରି ବା କାମରେ ଉନ୍ନତିର ଭଲ ସମ୍ଭାବନା ରହିଛି। ଯଦି ଆପଣ ସାହସର ସହିତ ଅଧିକ ଦାୟିତ୍ୱ ଓ ନୂଆ କାମ ନେବେ, ତେବେ ତାହାର ଭଲ ଫଳ ମିଳିପାରେ। ଆପଣଙ୍କର ଉଚ୍ଚ ଲକ୍ଷ୍ୟ, ସହଯୋଗୀ ସ୍ୱଭାବ ଓ ନୂଆ କିଛି ଶିଖିବାର ଇଚ୍ଛା ଆଜି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ଦେଇପାରେ। ଏହି କାରଣରୁ ଆପଣ କାମକୁ ଉପଭୋଗ କରିବା ସହିତ ଭଲ ପରିଣାମ ମଧ୍ୟ ଦେଇପାରିବେ। ତାହା ସହିତ ଆଜି ନୂଆ ପ୍ରାୟୋଗିକ କୌଶଳ ଶିଖିବା ପାଇଁ ମଧ୍ୟ କିଛି ସମୟ ରଖନ୍ତୁ, କାରଣ ଏହି କୌଶଳ ଆଗକୁ ଆପଣଙ୍କ କ୍ୟାରିୟରକୁ ଆହୁରି ଉଚ୍ଚତାକୁ ନେଇଯିବ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ପରିଶ୍ରମ, ଶିଖିବାର ଇଚ୍ଛା ଓ ନୂଆ ସୁଯୋଗକୁ ଧରି ରଖିବାର ପ୍ରେରଣା ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଖୁବ୍ ଭଲ ଅନୁଭବ କରିପାରନ୍ତି। ଶରୀରରେ ତାଜାପଣ, ମନରେ ହାଲୁକାପଣ ଓ ଦିନଟିକୁ ଉତ୍ସାହରେ କାଟିବାର ଶକ୍ତି ରହିବ। ଏହି ସକାରାତ୍ମକ ଏନର୍ଜିକୁ ଠିକ୍ ଦିଗରେ ବ୍ୟବହାର କରିବା ଆଜି ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଆଜି ଘରେ ବସି ଆଳସ୍ୟତା କରିବା ଅପେକ୍ଷା ପରିବାର ସହିତ ବୁଲାବୁଲି କରିବାକୁ ବାହାରନ୍ତୁ କିମ୍ବା ପଡ଼ୋଶୀ ସାଙ୍ଗମାନଙ୍କ ସହ ଫୁଟବଲ ପରି କୌଣସି ହାଲୁକା ଖେଳରେ ଯୋଗ ଦିଅନ୍ତୁ। ଏହା ଆପଣଙ୍କୁ ମଜା ମଧ୍ୟ ଦେବ ଓ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିବ। ସକାଳ ଓ ସନ୍ଧ୍ୟାରେ ହାଲୁକା ସୂର୍ଯ୍ୟାଲୋକ ମଧ୍ୟ ଆପଣଙ୍କୁ ନୂଆ ତାଜାପଣ ଦେଇପାରେ। ଆଜିର ଦିନରେ ଆପଣ ଯେତେ ଅଧିକ ସକ୍ରିୟ ରହିବେ, ସେତେ ଅଧିକ ମନ ଓ ଶରୀର ଖୁସି ଅନୁଭବ କରିବ। ଦିନର ଶେଷରେ ଆପଣ ନିଜକୁ ଅଧିକ ଫ୍ରେଶ୍, ହାଲୁକା ଓ ସ୍ୱସ୍ଥ ଅନୁଭବ କରିପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଖୁସିରେ ରଖିବା, ହାଲୁକା ଏବଂ ଏକ୍ସରସାଇଜ କରିବା ଓ ସ୍ୱାସ୍ଥ୍ୟକୁ ଉପଭୋଗ କରିବାର ସନ୍ଦେଶ ଦେଉଛି। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ପ୍ରେମ ଜୀବନରେ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଓ ସକାରାତ୍ମକ ଦିନ ରହିଛି। ଆଜି ଆପଣ ନିଜ ସମ୍ପର୍କକୁ ଆହୁରି ଗଭୀର, ମଜବୁତ ଓ ଅର୍ଥପୂର୍ଣ୍ଣ କରିବାର ସୁଯୋଗ ପାଇପାରନ୍ତି। ଆପଣଙ୍କ ମନରେ ଥିବା ଭଲ ପାଇବାକୁ ସଠିକ୍ ଭାବରେ ପ୍ରକାଶ କରିବା ପାଇଁ ଆଜିର ଦିନଟି ବହୁତ ଭଲ। ଯଦି ଆପଣ ସମ୍ପର୍କରେ ଅଛନ୍ତି, ତେବେ ଆଜି ସାଥୀଙ୍କୁ ନିଜ ମନର କଥା କହିବା, ସେମାନଙ୍କ ପ୍ରତି ଆଦର ଓ ସ୍ନେହ ଦେଖାଇବା ଆପଣଙ୍କ ସମ୍ପର୍କକୁ ଆହୁରି ମିଠା କରିଦେବ। ଛୋଟ ଛୋଟ ଯତ୍ନ, ମଧୁର କଥା ବା ସମୟ ଦେବା ଆଜି ବଡ଼ ପ୍ରଭାବ ପକାଇପାରେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି ନୂଆ ଭାବନା ବା କାହା ସହ ଭଲ ଯୋଗାଯୋଗ ଗଢ଼ି ଉଠିବାର ସମ୍ଭାବନା ରହିଛି। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ସତ୍ୟ ଭଲ ପାଇବା, ସମୟ ଓ ମନରୁ କରାଯାଇଥିବା ପ୍ରକାଶ ହିଁ ସମ୍ପର୍କକୁ ଉଚ୍ଚତାକୁ ନେଇଯାଏ। ତେବେ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଚନ୍ଦ୍ରଙ୍କର ପ୍ରଭାବରେ ଆପଣଙ୍କ ମନରେ ନୂଆ ଉତ୍ସାହ, ଦୃଢ଼ତା ଓ କାମ ସମ୍ପୂର୍ଣ୍ଣ କରିବାର ଇଚ୍ଛା ବଢ଼ିବ। ଆଜି ଆପଣ ଆଳସ୍ୟତାରେ ସମୟ ନଷ୍ଟ କରିବେ ନାହିଁ, ବରଂ ଯେଉଁ କାମଗୁଡ଼ିକୁ ଦୀର୍ଘ ଦିନ ଧରି ପଛକୁ ଛାଡ଼ି ଦେଇଥିଲେ, ସେଗୁଡ଼ିକୁ ଶେଷ କରିବାରେ ମନ ଦେବେ। ଆପଣଙ୍କ ସମ୍ମୁଖରେ କିଛି ଭଲ ସୁଯୋଗ ଆସିପାରେ, ଯାହା ଆପଣଙ୍କ କାମକୁ ଆହୁରି ଭଲ କରିବାରେ ସହାୟକ ହେବ। ତାହା ସହିତ ଏହି ସମୟ ଆପଣଙ୍କ କାର୍ଯ୍ୟ ଜୀବନ ପାଇଁ ମଧ୍ୟ ବହୁତ ଖାସ୍ ହେବ, କାରଣ ଆପଣଙ୍କ ପ୍ରତିଭା ଓ ପରିଶ୍ରମ ଅନ୍ୟମାନଙ୍କ ନଜରକୁ ଆସିପାରେ। ଆଗାମୀ କିଛି ଦିନ ନିଜ ସ୍ୱପ୍ନ ଓ ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବାର ସମୟ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ସୁଯୋଗକୁ ଧରିବା, ପୁରୁଣା କାମ ଶେଷ କରିବା ଓ ନିଜ ଲକ୍ଷ୍ୟ ଦିଗରେ ଦୃଢ଼ ପଦକ୍ଷେପ ନେବାର ସନ୍ଦେଶ ଦେଉଛି। ତେବେ ଆଜି ପାଇଁ ଆପଣ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ ଦିଗ, ଭାଗ୍ୟଶାଳୀ ଅଙ୍କ 21।